ଯେଉଁଟା କହନ୍ତି ଯେଉଁ ଡାଇନାମିକ୍ ଗ୍ରୋଥ୍, ସେଇ ଡାଇନାମିକ୍ ଗ୍ରୋଥଟା ଆମେ ଦେଖୁଛୁ। କାରଣ ଆମମାନେ ସେଇ ଯେମିତି କହିଲେ ଅତିଥିମାନେ ଯେ ସାଇକେଲ ରିକ୍ସାଠୁ ଆମେ ଦେଖିକିରି ବର୍ତ୍ତମାନ ମେଟ୍ରୋ ବି ଦେଖିବାକୁ ଯାଉଛୁ। ସେଇଥିରେ ଟ୍ରାନଜିସନ୍, ଆଉ ସବୁ ସହରରେ ସେ ଟ୍ରାନଜିସନ୍ ରହିବା କଥା, ନହେଲେ ସହର ତିଆରି ହେଇଛି କାହିଁ? ସେ ସହର ତିଆରି ହେଇଛି, ଭିଜୁଆଲାଇଜ୍ କରାହେଇଛି ଯେ ଆଗକୁ କ'ଣ ହେବ, ନେକ୍ସଟ 100 ଇୟର୍ସରେ କ'ଣ ହେବ, ସେତେବେଳେ ବି ଭିଜୁଆଲାଇଜ୍ କରାହେଇଥିଲା। ସେଥିପାଇଁ ଆପଣ ଦେଖିବେ ଯେତେବେଳେ ସହର, ଭୁବନେଶ୍ୱର ସହର ଗୋଟେ ପ୍ଲାନ୍ ସିଟି, ଯେଉଁଥିପାଇଁ କି ପ୍ଲାନ୍ କରାହେଇଥିଲା ସେଥିପାଇଁ ଯେ ଆଗକୁ ଯାହା ଯାହା ବି ଡେଭଲପମେଣ୍ଟ ହେବ, ଏ ସହର ତାକୁ ଆକୋମୋଡେଟ୍ କରିବ, ଅଧିକା ଲୋକ ବି ଆକୋମୋଡେଟ୍ କରିବ। ସହର ତିଆରି ହେଇଥିଲା ସେତେବେଳେ 48 ମସିହାରେ, ଯେତେବେଳେ ଆମେ ଯାହା ପୁରୁଣା ହିଷ୍ଟ୍ରି ପଢ଼ୁ, ସେତେ ସହର ତିଆରି ହେଇଥିଲା 40,000 ଲୋକଙ୍କ ପାଇଁ। ବର୍ତ୍ତମାନ ତ ଆସିକି 12 ଲକ୍ଷ ହେଲେଣି। ଯଦି ସହର ସେଇଭଳିଆ ତିଆରି ହେଇନଥାନ୍ତା, ହୁଏତ 12 ଲକ୍ଷ ଲୋକ ଆଜି ଆକୋମୋଡେଟ୍ ହେଇନଥାନ୍ତେ। ଏବେ ତ ଭିଜନ୍ 2030 ଡକୁମେଣ୍ଟ କହୁଛି ଯେ 30 ଲକ୍ଷ ହେଉଛି ନେକ୍ସଟ ଷ୍ଟେଜ୍ର ଆମର ଏକ୍ସପେକ୍ଟେସନ୍ ଯେ 30 ଲକ୍ଷ ହେବ। ସୋ ସେଇ ଅନୁସାରେ ଇନଫ୍ରାଷ୍ଟ୍ରକ୍ଚର ହେଉଛି। ତ ଭୁବନେଶ୍ୱର ସହର ଏଭଳିଆ ଗୋଟେ ସହର, ଯେଉଁ ସହରର କି ଏକ୍ସପାନ୍ସନ୍ ଭର୍ଟିକାଲି ବି ହେଇପାରିବ, ହୋରାଇଜେଣ୍ଟାଲି ବି ହେଇପାରିବ। ତେଣୁ ଏ ସହରର ସେଇଟା ହେଉଛି ବହୁତ ବଡ଼ ପ୍ଲସ୍ ପଏଣ୍ଟ।
ନିର୍ମାଣର ମୂକସାକ୍ଷୀ ଶିଶୁପାଳଗଡ଼। ସେ ଶିଶୁପାଳଗଡ଼ରୁ କେଉଁ ସ୍ତରରେ ଥିଲା, ଆଜି ଆମ ସହର କେଉଁ ସ୍ତରରେ ପହଞ୍ଚି, ତା'ର ଆକାର ମଧ୍ୟ ବହୁତ କିଛି ବହୁତ ହେଇଛି। ଆଉ ଆମେ ଏସବୁ ମନ୍ଦିର, ପାର୍କ ସବୁ କିଭଳି ସ୍ତରରେ ଆଜି ପହଞ୍ଚି, ଆମେ ଏଇ ପ୍ରଦର୍ଶନୀରୁ ବହୁତ କିଛି ଜାଣି ବହୁତ ଖୁସି ଲାଗୁଛି ଦେଖିକି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।